ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତରର ଦୃଶ୍ୟ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ତନାଘନା ଆରମ୍ଭ କରିଛି। ପୁରୀ ଏସ୍ପି କହିଛନ୍ତି, ଟେମ୍ପଲ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରାଯିବ। ଶ୍ରୀମନ୍ଦିର ଭିତରେ ସମ୍ପୃକ୍ତ ନାବାଳକ ଜଣକ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ନାବାଳକ ଜଣକ ନିଜକୁ ସିଂହାରୀ ସେବାୟତ ବୋଲି ପରିଚୟ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ଫଟୋ ଗୋଟିଏ ଦିନର ନୁହେଁ, ଭିନ୍ନ ଭିନ୍ନ ସମୟରେ ଏହି ଫଟୋ ଉଠାଯାଇଛି। ସେଲ୍ଫିରେ ଥିବା ନାବାଳକଙ୍କ ପୋଷାକ ଦେଖିଲେ ଏହା ସ୍ପଷ୍ଟ ଜଣାପଡୁଛି, କାରଣ ନାବାଳକ ଜଣକ ଭିନ୍ନ ଭିନ୍ନ ଟି ସାର୍ଟ ପିନ୍ଧି ଏହି ଫଟୋ ଉଠାଇଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇବା ନିଷେଧ ଥିବାବେଳେ କେଉଁ ପରିସ୍ଥିତିରେ ସେ ଏଭଳି କ୍ରମାଗତ ସେଲ୍ଫି ନେଲେ, ସେ ନେଇ ପ୍ରଶ୍ନ ଉଠିଛି। ତା ସହ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ତେବେ ନିଜ ଆଡୁ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ କ'ଣ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ତା ଉପରେ ନଜର ରହିଛି।
ତେଣୁ ଆମେ ବର୍ତ୍ତମାନ ସେଟାକୁ ଇନକ୍ୱାରି ପାଇଁ ଦେଇଛୁ ଯେ ସେ ଯେଉଁ ପିଲାଟି ଯିଏ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି, ସେ ସେବାୟତ ପିଲା ନା ବାହାର ଲୋକ। କାହିଁକିନା ଆମର ପ୍ରାୟ ସବୁ ଚାରିଟା ଗେଟ୍ରେ ଫ୍ରିସ୍କିଂ ହେଉଛି ଏବଂ ଆମେ ମୋବାଇଲ ଫୋନ୍ ଆଲାଉ କରୁନାହୁଁ। କିନ୍ତୁ ଏଇ ଯେଉଁ ଫଟୋଟା ଲିକ୍ ହେଇଛି, ସେଇଟା କେମିତି ଆସିଲା, କେଉଁଠୁ ଆସିଲା? ଏବଂ ଆଉ କିଛି ଦିନ ତଳେ ବି ଆମେ ବର୍ତ୍ତମାନ ଏଇ ଯେଉଁ ପତାକା ଚଢ଼ିଲା ବେଳେ ବି ଜଣେ ସେବାୟତ ରେକର୍ଡ଼ିଂ କରୁଥିଲେ, ତାଙ୍କର ଆମେ ମୋବାଇଲ ଧରିକି ଆମେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଅଫିସରେ ଦେଇଥିଲୁ। ତ ଯେହେତୁ ଏଇଟା ବର୍ତ୍ତମାନ ଗୋଟେ ଲିଗାଲି ତାର କିଛି କରିହେଉନାହିଁ, ତେଣୁ ମୁଁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ବର୍ତ୍ତମାନ ଆମେ କଥାବାର୍ତ୍ତା କରିବୁ ଏବଂ ଯେଉଁ 30 ଟେମ୍ପଲ୍ ଆକ୍ଟ ଅଛି, ସେଥିରେ ସେଇଟାକୁ କଭର୍ କରିହେବ ନା ନାହିଁ। କିନ୍ତୁ ଯେହେତୁ ଏଇଟା ଜଣା ବାରମ୍ବାର ଏମିତି ବ୍ରିଚ୍ ହେଉଛି ଏବଂ ଆମେ କିଛି ଲିଗାଲ୍ ଆକ୍ସନ୍ ନେଇପାରୁନାହୁଁ, ତେଣୁ ବର୍ତ୍ତମାନ ଆମେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗେ କଥାବାର୍ତ୍ତା ହେଇ ଆମେ ତାକୁ ଯେଉଁ ମୋବାଇଲ ଫଟୋ ଉଠିଥିବ ତାକୁ ଆମେ କନଫିସ୍କେଟ୍ କରିବାର ବ୍ୟବସ୍ଥା କରିବୁ ଏବଂ ଆଇନ ଅନୁଯାୟୀ ଯଦି ଟେମ୍ପଲ୍ ଆକ୍ଟ ଅନୁସାରେ ଯଦି ହେଇପାରିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ, ସେଠାରେ ରଚନା ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସିଂହଦ୍ୱାର ବାହାରେ ସୁରକ୍ଷାକର୍ମୀମାନେ ମୁତୟନ ଥାଆନ୍ତି, ସେମାନେ କିଭଳି ଢଙ୍ଗରେ ଯାଞ୍ଚ ଆଉ ତଦାରଖ କରନ୍ତି ତାର ବ୍ୟତିକ୍ରମ ଏଇ ଯୋଉ ଫଟୋ ସିଏ ହିଁ ସ୍ପଷ୍ଟ କରିଦେଉଛି। ମଧୁସୂଦନ, ଜାଣିବାକୁ ଚାହିଁବୁ ଅପଡେଟ୍ କ'ଣ ରହିଛି, କିଭଳି ଏଭଳି ଭାବେ ବିଶୃଙ୍ଖଳା ଘଟିଲା, କିଭଳି ଫୋନ ଗଲା ସିଂହଦ୍ୱାର ଭିତରକୁ?
ରାଜଶ୍ରୀ, ମୁଁ ସୂଚନା ଦେବାକୁ ଚାହେଁ, ଏଇ ଯେଉଁ ବିଶୃଙ୍ଖଳା ଘଟୁଛି, ସୁରକ୍ଷାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, କିଛି ଦିନ ତଳେ ଓଟିଭିରେ ଆମେ ସ୍ୱତନ୍ତ୍ର ଭାବେ ଦେଖେଇଥିଲୁ ଏକ୍ସକ୍ଲୁସିଭ ରିପୋର୍ଟ, କିଭଳି ଭାବେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଯେଉଁ ମେଟାଲ ଡିଟେକ୍ଟର ଅଚଳ ହୋଇପଡ଼ିଥିଲା, ଧର୍ମକୁ ଆଖିଠାରରେ କିଭଳି ଭାବେ ଚାଲିଥିଲା ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା, ମିଛି ମିଛିକା ମେଟାଲ ଡିଟେକ୍ଟରରେ କିଭଳି ଭାବେ ଶ୍ରୀମନ୍ଦିର ଭିତରେ ସିଂହଦ୍ୱାର ଦେଇକିରି ଭକ୍ତମାନେ ପ୍ରବେଶ କରୁଥିଲେ, ତାହା ଏକ୍ସକ୍ଲୁସିଭ ରିପୋର୍ଟ ଥିଲା ଓଟିଭିରେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖେଇଥିଲୁ ଦକ୍ଷିଣ ଦ୍ୱାରରେ ଯେଉଁ ସ୍କାନର ଲାଗିଛି, ସେ ସ୍କାନର ଘରେ ତାଲା ପଡ଼ିଛି। ଲକ୍ଷାଧିକ ଟଙ୍କାର ଯେଉଁ ସ୍କାନର କିଣାଯାଇଥିଲେ ମଧ୍ୟ 2015 ମସିହାରେ ତାହା ଉଦ୍ଘାଟନ କରାଯାଇଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ତେଣୁ ଏଇ ଦୁଇଟି ଉଦାହରଣରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଶ୍ରୀମନ୍ଦିରର ସୁରକ୍ଷା କିଭଳି ଅଛି। ବର୍ତ୍ତମାନ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଯେଉଁ ସୋସିଆଲ ମିଡିଆରେ ଯେଉଁ ଭାଇରାଲ ହେଇଛି, ଯେଉଁ ଫଟୋ ଭାଇରାଲ ହେଇଛି, ତାହା ଶ୍ରୀମନ୍ଦିରର ଭିତରର ଫଟୋ ସ୍ପଷ୍ଟ ଅନୁମେୟ। କାରଣ ଯାହା ଆମେ ଯାହା ଅନୁମାନ କରୁଛୁ, ଆମେ ଯାହା ଅନୁଧ୍ୟାନ କରୁଛୁ, ଯେଉଁ ମୁକ୍ତି ମଣ୍ଡପ ପାଖରେ ସେ ଫଟୋ ଉଠାଯାଇଛି, ବେହେରଣ ଦ୍ୱାରର ମଧ୍ୟ ଫଟୋଚିତ୍ର ରହିଛି ଏବଂ ତା ସହିତ ବିମଳା ମନ୍ଦିର ପାଖରେ ମଧ୍ୟ ଫଟୋ ଉଠାଯାଇଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଫଟୋ ଉଠାଯାଇଛି। ତେଣୁ ଏଭଳି ପରିସ୍ଥିତିରେ ଏଇ ଯେଉଁ ଫଟୋ ଉଠାଇଥିବା ପିଲାଟି ସିଏ କିଏ, ସେ ସେବାୟତ ନା ସାଧାରଣ ଯାତ୍ରୀ, ତାହା ମୁଖ୍ୟ ପ୍ରଶ୍ନବାଚୀ ପାଲଟେଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତଦନ୍ତ ହୋଇଯାଇଛି। ଆଉ ଗୋଟେ ସୂଚନା ଦେବାକୁ ଚାହିଁବି,
ମଧୁସୂଦନ, ସୁରକ୍ଷା ଦୃଷ୍ଟିରୁ ଏଭଳି ଭାବେ ବାରଣ କରାଯାଇଛି ଯେ କେହି ବି ଫୋନ ଭିତରକୁ ନେଇପାରିବେ ନାହିଁ। ମଧୁସୂଦନ, ଯେଉଁଭଳି ଭାବେ ସେ ନାବାଳକ ଜଣଙ୍କ ଫଟୋ ଉଠାଇ ଛାଡ଼ିଛନ୍ତି ସୋସିଆଲ ସାଇଟ୍ସରେ, ଆପଣ ଜାଣିଛନ୍ତି ମଧୁସୂଦନ, ସବୁବେଳେ ଆତଙ୍କବାଦୀ ଭୟ ଥାଏ, ଆଶଙ୍କା ଥାଏ ଶ୍ରୀମନ୍ଦିର ଉପରେ ଆଟାକ୍ ହବାର। ୟାକୁ ନେଇ ପୋଲିସ କ'ଣ କହୁଛି? ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ଲାଗିନି କି? ସିଂହଦ୍ୱାର ସାମ୍ନାରେ ସୁରକ୍ଷାକର୍ମୀ ମୁତୟନ ରହି ପ୍ରକୃତରେ କରୁଛନ୍ତି କ'ଣ?
ନିଶ୍ଚିତ ପକ୍ଷରେ ସୁରକ୍ଷାକୁ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ ଏନ୍ଏସ୍ଜିର ଅଧିକାରୀମାନେ ଆସି ଶ୍ରୀମନ୍ଦିରର ସୁରକ୍ଷା କିଭଳି ରହିଛି ତାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ରିପୋର୍ଟ ପ୍ରଦାନ କରାଯାଇଥିଲା ଯେ ଚାରି ଦୁଆରରେ ମେଟାଲ ଡିଟେକ୍ଟର ଅଛି ଏବଂ ଚାରି ଚତୁଃପାର୍ଶ୍ୱକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ସିସିଟିଭି ମୁତୟନ ସିସିଟିଭି ରହିଛି ଏବଂ ସିସିଟିଭି ଉପରେ କଡ଼ା ପ୍ରହରା ମଧ୍ୟ ରହିଛି ଯେ କିଏ କିଏ ଭିତରକୁ ଯାଉଛନ୍ତି, କ'ଣ ସାମଗ୍ରୀ ନେଇ ଯାଉଛନ୍ତି, ମୋବାଇଲ କିଏ ନେଇକି ଯାଉଛି, ସେ ସମ୍ପୂର୍ଣ୍ଣ ତଥ୍ୟ ରହୁଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏନ୍ଏସ୍ଜି ଅଧିକାରୀମାନଙ୍କୁ ଦେଇଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ଧର୍ମକୁ ଆଖିଠାରରେ ଏବେ ଶ୍ରୀମନ୍ଦିରର ସୁରକ୍ଷା ଚାଲିଛି, କାରଣ ମେଟାଲ ଡିଟେକ୍ଟର ଅଚଳ ହୋଇପଡ଼ିଥିବା ଖବର ପ୍ରସାରଣ ହେବା ପରେ ମେଟାଲ ଡିଟେକ୍ଟରକୁ ସଚଳ କରିଦିଆଯାଇଛି। କିନ୍ତୁ ସେତେବେଳେ ଆମେ ଦେଖିବାକୁ ପାଉଥିଲୁ ଯେ ସମସ୍ତ ଯାତ୍ରୀଠାରୁ ଆରମ୍ଭ କରି ସେବାୟତମାନେ ସମସ୍ତେ ମୋବାଇଲ ଧରି ଭିତରକୁ ଯାଉଥିଲେ, କାହା ଉପରେ ସେଭଳି ଭାବେ କଟକଣା କରାଯାଉନଥିଲା। କିନ୍ତୁ ସାଧାରଣତଃ କଟକଣା ରହିଛି ଯେ ଶ୍ରୀମନ୍ଦିରର ଭିତରର କୌଣସି ଫଟୋ କେହି ଉଠାଇ ପାରିବେ ନାହିଁ, କେବଳ ସାଧାରଣ ଯାତ୍ରୀ ଭକ୍ତ ନୁହଁ, ସେବାୟତମାନେ ମଧ୍ୟ ଉଠାଇ ପାରିବେ ନାହିଁ। ତାପରେ କଟକଣା ଜାରି ସତ୍ତ୍ୱେ ମଧ୍ୟ କିଭଳି ଭାବେ ଏହି ଫଟୋ ସାଧାରଣରେ ଭାଇରାଲ ହେଇଛି ତାହା ମୁଖ୍ୟ ପ୍ରଶ୍ନବାଚୀ ପାଲଟିଛି।
ବଡ଼ କଥା ହେଉଛି।